କେନ୍ଦ୍ରାପଡ଼ାରେ କୁମ୍ଭୀର ଫାଶ। 7 ଦିନରେ ଧରା ପଡ଼ିଲାଣି ଦୁଇଟି କୁମ୍ଭୀର। ବାଡ଼ି ପଛରେ ବୁଲୁଥିଲା ବଉଳା କୁମ୍ଭୀର। 8 ଘଣ୍ଟାର କସରତ ପରେ ଯଦୁଚନ୍ଦ୍ରପୁରରୁ 15 ଫୁଟର କୁମ୍ଭୀରକୁ ଉଦ୍ଧାର କଲା ବନ ବିଭାଗ। ନଦୀକୂଳିଆ ଲୋକଙ୍କ ମଧ୍ୟରେ ଭୟର ବାତାବରଣ। ବ୍ରାହ୍ମଣୀ ନଦୀକୁ ଯିବାକୁ ମନା। ଡିଜିଜ୍ ଏକ୍ସ ମୁକାବିଲା ପାଇଁ ଭାରତର ବଡ଼ ରଣନୀତି। ମହାମାରୀ ଆସିଗଲେ କେତେ ଶୀଘ୍ର ପ୍ରସ୍ତୁତ ହେବ ଟିକା, ସ୍ଥିର ହେଲା ଚାରିସୂତ୍ରୀ କାର୍ଯ୍ୟକ୍ରମ। ଭାରତର ଜିନୋମ୍ ସିକ୍ୱେନ୍ସିଂ ସଂସ୍ଥାକୁ ଦିଆଗଲା ଦାୟିତ୍ୱ। ମହାମାରୀ କୋଭିଡ ଠାରୁ ଭୟଙ୍କର ହୋଇପାରେ ଡିଜିଜ୍ ଏକ୍ସ। ପଦାର୍ଥ ବିଜ୍ଞାନ ଘୋଷଣା ହେଲା ନୋବେଲ ପୁରସ୍କାର। ସମ୍ମାନିତ ହେବେ ଆମେରିକାର ପିରେ ଅଗଷ୍ଟିନି, ଜର୍ମାନୀର ଫେରେନ୍ସ କ୍ରାଉସ୍ ଏବଂ ସ୍ୱିଡେନର ଆନେଲେ ହୁଲିୟର। ଫିଜିକ୍ସରେ ଉଲ୍ଲେଖନୀୟ ଅବଦାନ ପାଇଁ ମିଳିବ ସମ୍ମାନ। ଭୁବନେଶ୍ୱର ରାଜମହଲ ଛକ ହିଟ୍ ଆଣ୍ଡ ରନ୍ ମାମଲା। କାର ମାଲିକ ବିକାଶ ପାଲ ଗିରଫ। ଘଟଣା ପରଠୁ ଫେରାର ଥିଲେ। ଆଠଗଡ଼ରୁ ଭୁବନେଶ୍ୱର ଫେରିବା ସମୟରେ ଧରିଲା କ୍ୟାପିଟାଲ ଥାନା ପୋଲିସ। ଏବଂ ଆସନ୍ତାକାଲିଠାରୁ 2023 ବିଶ୍ୱକପ୍ର ବାଜିବ ବିଗୁଲ। ଅକ୍ଟୋବର 8ରେ ଅଷ୍ଟ୍ରେଲିଆ ବିପକ୍ଷରେ ଭାରତର ଅଭିଯାନ। ଦଳରେ ଖେଳିବେ କି ତିନି ପେସର ବୁମରା, ସିରାଜ, ସାମି। କ୍ୟାପ୍ଟେନ ରୋହିତଙ୍କ ପାଇଁ ବଡ଼ ଆହ୍ୱାନ।